ସ୍ଵତନ୍ତ୍ର କୋଶଲ ରାଜ୍ୟ ଦାବିରେ ଆଜି କୋଶଳ ସେନା ପକ୍ଷରୁ ମହାବନ୍ଦର ଡାକରା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଜରୁରୀ ସେବା ଯଥା ଚିକିତ୍ସାଳୟ ଓ ଔଷଧ ଦୋକାନକୁ ଛାଡ଼ି ବାକି ସମସ୍ତ ସରକାରୀ, ବେସରକାରୀ ଦୋକାନ ବଜାର, ସ୍କୁଲ, କଲେଜ ତଥା କାର୍ଯ୍ୟାଳୟମାନ ବନ୍ଦ ରହିଥିବା ବେଳେ ପଦ୍ମପୁରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। କୋଶଳ ସେନା ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରାକୁ ସମର୍ଥନ ଜଣାଇ ଗାଡ଼ି ଚଳାଚଳ ବନ୍ଦ କରିବା ସହିତ ସକାଳ ୬ଟାରୁ କୋଶଳ ସେନା ପକ୍ଷରୁ ପିକେଟିଂ କରି ପଦ୍ମପୁର ମୁଖ୍ୟ ରଞ୍ଜିତ ସିଂ ଛକଠାରେ ପଦ୍ମପୁର ନୂଆପଡ଼ା, ପଦ୍ମପୁର ସୋହେଲା, ପଦ୍ମପୁର ପାଟଣାଗଡ଼ ତଥା ପଦ୍ମପୁର ବସନା ରାସ୍ତା ବନ୍ଦ କରିଥିଲେ। ସେହିପରି ପାଇକମାଳ, ଝାରବନ୍ଧ, ଗାଇସିଲେଟ ଆଦି ବ୍ଲକ ଅଞ୍ଚଳରେ ମଧ୍ୟ ବନ୍ଦ ଡାକରା ଯୋଗୁଁ ଗାଡ଼ି ମଟର ଯିବା ଆସିବା ବନ୍ଦ ହୋଇଥିବା ବେଳେ ସରକାରୀ, ବେସରକାରୀ ଅନୁଷ୍ଠାନ, ସ୍କୁଲ, କଲେଜ, ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବିଭିନ୍ନ ପ୍ରକାର ନାରାବାଜି କରି ରୋଡ଼ ରାସ୍ତା ଜମା କରାଯାଇଥିଲା।
ଆପଣଙ୍କ ପରିଚୟ ଟିକେ ଦେବେ ଆଜ୍ଞା।
ମୋ ନାଁ ଆକାଶ ପାଣିଗ୍ରାହୀ, ପାଇକମାଲ କୋଶଲ ସେନା ଅଧ୍ୟକ୍ଷ।
ଆଚ୍ଛା, ଆଜି ଯେନ୍ ଆପଣ ମହାବନ୍ଦ ଏଟା କରିଛନ୍, 11ଟା ଜିଲ୍ଲାରେ ମହାବନ୍ଦ ହେଇଛେ, ଆପଣ ଭାବୁଛନ୍ ଏଇଟା କେତେ ଦୂର ସଫଳ ହଉଛେ ଆଉ ଇ ବାବଦରେ ଆମକେ ଟିକେ ଜଣାବେ।
ସଫଳ ତ ଆଜ ହେଲେ କେଲ୍ ହେବା, ଆମେ ଯଦି ନି ପାରମୁ ବୋଲେ ଆମର ପିଲା ଛୁଆ ପାରବେ। ଯେତେ ଦିନ ତକ ଆମକୁ କୋଶଲ ରାଜ୍ୟ ଯଦି ନି ଦେବା, ଭଲେ ଭଲେ ଦେଇଦो ସରକାର, ଭଲେ ଭଲେ ଯଦି ନି ଦେବା, ମାର ଧର ହେଇକରି ଆମେ ଆନମୁ, ଆମର ହକ୍କେ ଆମେ ଛଡ଼େଇ କରି ଆନମୁ। ଯେତେ ଜଲ୍ଦି ପାରମୁ ଆମର ହକ୍କେ ଆମେ ଛଡ଼ାମୁ।
ଆପଣଙ୍କର ପରିଚୟ?
ମୁଁ ଜଫର ହୁସେନ, କୋଶଲବାସୀ, ବରଗଡ଼ ଡିଷ୍ଟ୍ରିକ୍ଟ। ଆମେ ଏଇ ଆନ୍ଦୋଳନକେ ଓହ୍ଲେଇଛୁ, ମାନେ ଜୀବନ ଥିବାର ତକ ଏ ଆନ୍ଦୋଳନକେ ଆମେ ଜାରି ରଖମୁ। କୋଶଲ ରାଜ୍ୟ ଜବ ତକ ଆମକୁ ନାଇଁ ମିଲବା, ଆମେ ଆନ୍ଦୋଳନ ଆଗକେ ବଢ଼ାମୁ। ଆଜ ଆମେ କାଲ 4-5ଟା ବାହାରିଥିଲୁ, ଆଜ ଆମର ପଛଆଡ଼େ ଶହ ଶହ ଲୋକ ଅଛନ୍, କାଲ ହଜାର ହଜାର ଲୋକ ଜୁଡ଼ବେ। ଗାଁ ଗହଳିନୁ ବି ଭାଇମାନେ ଆଇଛନ୍, ବହୁତ ସହଯୋଗ କରୁଛନ୍। ଏ ଆନ୍ଦୋଳନକେ ଆମେ ସଫଳ କରମୁ ଆଗକେ, ଆଉ ଯେନ୍ତେ ବି ଆମେ ପୂର୍ବ ଓଡ଼ିଶାନୁ ଆମର କୋଶଲ ରାଜ୍ୟକେ ଛଡ଼େଇକିରି ଆନମୁ, ଏଇଟା ଆମର ପ୍ରତିଜ୍ଞା ହେ। ଏଥିରେ ଆମେ କେନ୍ସି ପାର୍ଟି ନାଇଁ ଦେଖୁଁ, ନା ବିଜେପି, ଜନତା କଂଗ୍ରେସ କି ବିଜୁ ଜନତା ଦଳ, କିଛି ନାଇଁ ଦେଖୁଁ। ଯିଏ ସାମ୍ନାରେ ବିରୋଧ କରବା, ତାର ବିରୋଧ ଆମେ ସବୁବେଳେ କରମୁ। କେନ୍ସି ବି ପାର୍ଟି ଦେଖବାର ନାଇଁନ, ମାଟି ଲାଗି ଆମେ ଲଢ଼ୁଛୁଁ, ଆମର ହକ୍ ଲାଗି ଲଢ଼ୁଛୁଁ। ଆମକୁ କୋଶଲ ରାଜ୍ୟ ଦରକାର। ଆମର ଜିନିଷକେ ପୂର୍ବ ଓଡ଼ିଶା ବୋଲେ ୟୁଜ୍ କରିକିରି ସେମାନେ ସୁଖେ ଅଛନ୍, ଆମେ ଇନ ଦୁଃଖେ ଭୁଖେ ମରୁଛୁଁ। ସେ ଜିନିଷଟା ସବ୍ ଜାନି ସାରିଲେନ ଇହାଦେ ଯେ ପୂର୍ବ ଓଡ଼ିଶା ବୋଲେ ଆମକୁ କେତେ ପ୍ରତାଡ଼ିତ କରୁଛନ୍। ତାର ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେଲାନ, ଆଉ ଆଗକେ ଆଉ ହେବା। ଦିନୁ ଦିନକେ ଲୋକ ସଜାଗ ହେଲେନ। ଆଜ ସବ୍ ଖୁସିରେ ଅଫିସ ପାତି ଦୁକାନ ବଜାର ବନ୍ଦ କରିଛନ୍। କାଲ ଦରକାର ପଡ଼ବା ବୋଲେ ଆମେ ହୀରାକୁଦର ପାଏନ୍ ବନ୍ଦ କର୍ମା, ହୀରାକୁଦର ଇଲେକ୍ଟ୍ରିସିଟି ବନ୍ଦ କର୍ମା ସେମାନଙ୍କର ଲାଗି। ଆମର ଇଆଡ଼ୁ ଯାହା ଖଣି ଯାଉଛେ ସେଟା ବନ୍ଦ କର୍ମା, ଇଆଡ଼ୁ ରେଲ୍ ଚଳାଚଳ ବନ୍ଦ କର୍ମା। ଯେତେ ଦୂର ତକ ଆମେ ଜୀବନ ଦେବାର ତକ ବି ଆନ୍ଦୋଳନ କର୍ମା। ଆଉ ଗୋଟେ ବଡ଼ ଦୁଃଖର କଥା, କିଛି ଦିନ ଆଗରୁ ନୂଆଖାଇଟେ ଯାଇଛେ, ନବୀନ ପଟ୍ଟନାୟକ କହିଦେଲେ ଆପଣମାନେ ଖୁସି ତ, ଆମେ ହସି ଦଉଛୁଁ, ଖୁସି ହେଇଯାଉଛୁ। ନୂଆଖାଇ ଲାଗି ଆମକୁ ଭିକ୍ ମାଗବାର ପଡ଼ଲା, 2 ଦିନ ଛୁଟି ଲାଗି ଭିକ୍ ମାଗବାର ପଡ଼ଲା। କୋଶଲ ସେନା ମାରପିଟ ହେଲା କଲେକ୍ଟରମାନଙ୍କର ସାଙ୍ଗେ, ତବ ଯାଇକିରି ଆମକୁ ଭିକ୍ଷା ମିଳିଲା 2 ଦିନ ଛୁଟି। ଆଉ ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼, ସେନ ଖୁସିରେ ସେମାନେ ଦିନେ ଛୁଟି କଲେ ଆଉ ନୂଆଖାଇ ପାଳନ କଲେ। ଲାଜ ଲାଗବାର କଥା ଏଇ ସରକାର କିଏ ଯେ ଆମର ଯେନ୍ କୋଶଲର ଗୋଟେ ଗଣପର୍ବକେ ସାଇଡ଼୍ ରାଜ୍ୟରେ ଯେନ୍ ଆମର ଓଡ଼ିଶାର ଭାଇମାନେ ଯେନ୍ ତାକର ଲାଗି ସାଇଡ଼୍ ସରକାର ଆମର ଛତିଶଗଡ଼ ସରକାର ଛୁଟି କରିପାରୁଛେ, ବାକି ଇଟାକେ ଲାଜ ଲାଗୁଛେ ଆମର ଏଇ ସରକାରକେ। ସେ ଜିନିଷଟା ସେ ଆମେ କୋଶଲବାସୀ ସବୁ ଜାନି ସାରିଲୁଣ ଯେ ସରକାର ଆମକୁ କେତେ ଅବହେଳା କରୁଛେ, କେତେ ଆମକୁ ଘୃଣ ଚକ୍ଷୁରେ ଦେଖୁଛେ। ତ ଏଇ ଆନ୍ଦୋଳନଟା ସବୁବେଳେ ଜାରି ରହିବା, ଆମର ଜୀବନ ଯିବାର ତକ, ଆମେ କୋଶଲ ନାଇଁ ପାଇବାର ତକ ଆନ୍ଦୋଳନ ଜାରି ରଖମା। ଜୟ କୋଶଲ, ଜୟ।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ରବିନାରାୟଣ ସାହୁ, ମୁଁ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ କପିଲ ମୁନି ଆଶ୍ରମର କେନ୍ଦ୍ରୀୟ ଭାବୁଛେଁ ଇହାଦେ।
ଆଚ୍ଛା, ଆଜି ଯେନ୍ କୋଶଲ ବନ୍ଦ ଡାକରା ଦିଆଯାଇଛେ, ସେଥିନ୍ ଆପଣ କାଣା ଆମକେ ଜଣାବେ?
ଦେଖୁନ୍, ଉଭୟ ସରକାର ଯେନ୍ ଅଛନ୍, ମୁଁ କହିମି ଓଡ଼ିଶା ସରକାର ଓ କେନ୍ଦ୍ର ସରକାର, ପଶ୍ଚିମ ଓଡ଼ିଶା ଉପରେ ବହୁତ ତାଙ୍କର ବୈମାତୃକ ମନୋଭାବ ଅଛି। ସବୁ କ୍ଷେତ୍ରରେ ଆମକୁ ଅବହେଳା କରାଯାଉଛି, ଯେନ୍ତାକି ଆମର ଇନ୍ଦିରା ଆବାସ ଘର ଦିଆହେଲା, ଭତ୍ତା ଦିଆହେଲା। ଯେତେବେଳେ ପୂର୍ବ ଓଡ଼ିଶାରେ ବନ୍ୟା ବାତ୍ୟା ହେଉଛି, ସେତେବେଳେ ପୂର୍ବ ଓଡ଼ିଶାର ଲୋକ ଲାଖ ଲାଖ ଟଙ୍କା ସେମାନେ ପାଉଛନ୍, ଯାହା ଯଦି ବନ୍ୟା ହେଇଗଲା। କିନ୍ତୁ ଆମର ଗରିବ ଦୁଃଖୀ ଲୋକମାନେ ଆଜ ତକ୍ ବି କୁଡ଼ିଆ ଘରେ ରହୁଛନ୍, ଆମର ଚାଲ ବାନ୍ଧିକରି ଘରେ ରହୁଛନ୍, ସେମାନଙ୍କୁ ଆଜ ତକ୍ ଗୋଟେ ଇନ୍ଦିରା ଆବାସ ଘର ଖଣ୍ଡେ ନି ମିଲବାର ତେଲ। ଯେତେବେଲେ ଆମର ପଶ୍ଚିମ ଓଡ଼ିଶାରେ ଗୋଟେ ହୀରାକୁଦ ବୋଲି ଗୋଟେ ଡ୍ୟାମ୍ଟେ ଅଛେ, ଯେନ ବିଜଲି ବାହାରୁଛେ, ସେ ବିଜଲି ପହଲା ଯାଉଛି ପୂର୍ବ ଓଡ଼ିଶା ନିକି, ତାଙ୍କର ସେନେ ଭୋଲ୍ଟେଜର ଅଭାବ ନାଇଁନ। କିନ୍ତୁ ଆମର ଅଞ୍ଚଳରେ ଯଦି ହୀରାକୁଦ ଭଳିଆ ଡ୍ୟାମ୍ ଗୋଟେ ଥାଇକରି ଯେନ ବିଜଲି ବାହାରୁଛେ, ଆମର ଏ ଅଞ୍ଚଳ ନିକେ ସେ ଲାଇନ୍ ନି ପାଇ ପାରବାର ଆମେ।